ଦ ଫିଲ୍ମ ଅଟୋଗ୍ରାଫ ଲ ଯେତେବେଳେ ମୁଁ ପଢ଼ିଲି, ଯେତେବେଳେ ଆଇନଟା ପଢ଼ିଲି, ସେତେବେଳେ ଲେଖା ହେଇଛି କି ଆମେ ଫିଲ୍ମର ନାଁଟାକୁ ଟାର୍ଗେଟ କରିପାରିବା, ଆମେ ଫିଲ୍ମର ନାଁକୁ ସେମିତି ରଖିପାରିବା ନାହିଁ। ତ ଯେତେବେଳେ ଫିଲ୍ମର ନାଁଟା ଆସୁଛି, ସେ ୱାର୍ଡ଼ଟାକୁ କହିଲା ବେଳକୁ ମୋତେ ଭାରି କଷ୍ଟ ହେଉଛି, କାରଣ ରାଣ୍ଡି ପୁଅ ଅନନ୍ତା ମାନେ ସେଇ ସାହିତ୍ୟିକମାନେ ଯେଉଁମାନେ ଫେସବୁକ୍ରେ ଛାଡ଼ିଛନ୍ତି, ଯାହାର ପିଲା ଦୁଷ୍ଟ ଥିବ, ଯାହାର ବାପା ମରିଯାଇଥିବ, ଯାହାର ଚାରି ଚାରି କ'ଣ ଚାରି ଗୋଡ଼ ଛିଣ୍ଡା ଥିବ, ଚାରି ଦୁଆର ଫିଟା ଥିବ, ମାନେ ହେଲା ସେମାନେ ନିଜେ କହୁଛନ୍ତି କି ଏମିତି ଗୋଟେ ପିଲାକୁ ଆମେ କ୍ୟାରେକ୍ଟର ଦେଉଛୁ ଯେଉଁ ପିଲାଟାକୁ ରାଣ୍ଡି ପୁଅ ବୋଲି କୁହାଯିବ। ରାଣ୍ଡିର ଶବ୍ଦ ଆଜିର ଦିନ ପାଇଁ, ଆଜିର ସମାଜ ପାଇଁ ଠିକ୍ ନାହିଁ। ଫିଲ୍ମକୁ ସାର୍ଟିଫିକେଟ୍ ଦେଇଥିବ, ମୁଁ ସେଇ ସେନ୍ସର ବୋର୍ଡ଼କୁ ଏଇ ଆପଣଙ୍କ ମାଧ୍ୟମରେ ୱାର୍ଣ୍ଣିଂ ଦେଉଛି, ଯଦି ସେମାନେ ପିକ୍ଚର ନାଁଟାକୁ ବଦଳାଇବେ ନାହିଁ, ତାହେଲେ ମୁଁ ତାଙ୍କ ନାଁରେ ଟ୍ରିବ୍ୟୁନାଲରେ କେସ୍ ପକାଇବା ପାଇଁ ବାଧ୍ୟ ହେବି। କାରଣ as per the cinema autograph law 1952 ଅନୁସାରେ ସେଇ ସେନ୍ସର ବୋର୍ଡ଼ରେ ବସିଥିବା ଲୋକମାନେ, ଜ୍ଞାନୀ ଗୁଣୀ ଲୋକମାନେ ଡିସାଇଡ଼୍ କରିବେ। ପ୍ରଥମେ ଫିଲ୍ମର ନାଁକୁ ସେମାନେ ଦେଖିବେ କି ଯେଉଁ ନାଁଟା ଫିଲ୍ମରେ ଅଛି ସେ ନାଁଟା କେତେ ଦୂର ଠିକ୍। ତ ଏଇ ଯେଉଁ ରାଣ୍ଡି ପୁଅ ଅନନ୍ତା ନାଁଟା, according the law, according the film autograph law, ଯେତେବେଳେ ମୁଁ ପଢ଼ିଲି, ଯେତେବେଳେ ଆଇନଟା ପଢ଼ିଲି, ସେତେବେଳେ ଲେଖା ହେଇଛି କି ଆମେ ଫିଲ୍ମର ନାଁଟାକୁ ଟାର୍ଗେଟ କରିପାରିବା, ଆମେ ଫିଲ୍ମର ନାଁକୁ ସେମିତି ରଖିପାରିବା ନାହିଁ। ଯେତେବେଳେ ସେନ୍ସର ବୋର୍ଡ଼ ତିଆରି କରାଗଲା, ସେତେବେଳେ ଆମେ ସମସ୍ତେ ଗୋଟେ ଦିଗକୁ ଆଲୋଚନା କରାଗଲା କି ଏ ପିକ୍ଚରକୁ ସାର୍ଟିଫିକେଟ୍ ଦିଆହେବା, ସେଟା ଆଡଲ୍ଟ କି 18 ବର୍ଷ କମ୍, that is another part, but ଫିଲ୍ମର ନାଁଟାକୁ ଯେତେବେଳେ ଡିସାଇଡ଼୍ କଲେ, ସେତେବେଳେ ଆସିଲା ଡିସେନ୍ସି। ଗୋଟେ ୱାର୍ଡ଼ ଯେଉଁଥିରେ ଡିସେନ୍ସି ମେଣ୍ଟେନ୍ କରାହେଉଥିବ, ଯେଉଁଟାକି ମୋରାଲିଟି ଦୃଷ୍ଟିରୁ ସେ ଶବ୍ଦଟା ଆପଣଙ୍କୁ ଅସଭ୍ୟ ଲାଗୁନଥିବ, ଅଭଦ୍ର ଲାଗୁନଥିବ, ସେ ଶବ୍ଦରେ କୌଣସି ପ୍ରକାର କାହାକୁ କଷ୍ଟ ହେଉନଥିବ, ମାନେ କୌଣସି ପ୍ରକାର ସମାଜର କୌଣସି ଏ ସ୍ଥିତିକୁ କିମ୍ବା ସମାଜର କୌଣସି ପ୍ରକାର ଗୋଷ୍ଠୀକୁ କଷ୍ଟ ହେଉନଥିବ, ଡିସେନ୍ସି ଥିବ ଫିଲ୍ମର ନାଁରେ। ତ ଏଇଠି ଯେତେବେଳେ ଡିସେନ୍ସି ଆସିଲା, ଯେତେବେଳେ ମୁଁ ସେ ଲକୁ ପଢ଼ିଲି, ସେତେବେଳେ ସିନେମାଟୋଗ୍ରାଫ 1952 ପଢ଼ିଲି, ସେଥିରେ ପୁରା କ୍ଲିଅରଲି ସ୍ପଷ୍ଟ ଭାବେ ମେନସନ୍ କରାହେଇଛି କି ଯେଉଁ ସେନ୍ସର ବୋର୍ଡ଼ ଓଡ଼ିଶାରେ ବସିଛନ୍ତି, ସେମାନେ ଯେତେବେଳେ ପିକ୍ଚରକୁ ସାର୍ଟିଫିକେଟ୍ କରିବେ, ସାର୍ଟିଫିକେଟ୍ ଦେବେ, ସେତେବେଳେ ସେ ଫିଲ୍ମର ନାଁଟାକୁ ଦେଖିବେ, ଏ ଫିଲ୍ମର ନାଁଟା କେତେ ଦୂର ଠିକ୍। ତ ଯେତେବେଳେ ଫିଲ୍ମର ନାଁଟା ଆସୁଛି, ସେ ୱାର୍ଡ଼ଟାକୁ କହିଲା ବେଳକୁ ମୋତେ ଭାରି କଷ୍ଟ ହେଉଛି, କାରଣ ରାଣ୍ଡି ପୁଅ ଅନନ୍ତା ମାନେ ସେଇ ସାହିତ୍ୟିକମାନେ ଯେଉଁମାନେ ଫେସବୁକ୍ରେ ଛାଡ଼ିଛନ୍ତି, ଯାହାର ପିଲା ଦୁଷ୍ଟ ଥିବ, ଯାହାର ବାପା ମରିଯାଇଥିବ, ଯାହାର ଚାରି ଚାରି କ'ଣ ଚାରି ଗୋଡ଼ ଛିଣ୍ଡା ଥିବ, ଚାରି ଦୁଆର ଫିଟା ଥିବ, ସେଇ ଗୋଟେ ଉଦ୍ଧତ ପିଲା ଯାହାକୁ କୁହାହେଇଛି, ଯାହାର ବାପା ମରିଯାଇଥିବ, କ୍ୟାରେକ୍ଟରଟାକୁ ଆପଣ କହିଲେ, ତାର ମାନେ ହେଲା ସେମାନେ ନିଜେ କହୁଛନ୍ତି କି ଏମିତି ଗୋଟେ ପିଲାକୁ ଆମେ କ୍ୟାରେକ୍ଟର ଦେଉଛୁ ଯେଉଁ ପିଲାଟାକୁ ରାଣ୍ଡି ପୁଅ ବୋଲି କୁହାଯିବ। ରାଣ୍ଡିର ଶବ୍ଦ ଆଜିର ଦିନ ପାଇଁ, ଆଜିର ସମାଜ ପାଇଁ ଠିକ୍ ନାହିଁ। ଯେତେବେଳେ ସିନେମାଟୋଗ୍ରାଫ ମନା କରିଛି କୌଣସି ୱାର୍ଡ଼ ଡିସେନ୍ସି ନଥିବ, ଆମେ ଯଦି ଫିଲ୍ମର ନାଁଟାକୁ ଯେତେବେଳେ ଆମେ ମେନସନ୍ କରୁଛୁ, ଯେତେବେଳେ ଫିଲ୍ମର ନାଁଟାକୁ ଦେଉଛୁ, ସେଇଟା ସୋସାଇଟିକୁ ଦେଖିକିନା, ସମାଜର ପ୍ରତ୍ୟେକ ଏଙ୍ଗେଲକୁ ଦେଖି ସେ ପିକ୍ଚରର ନାଁ ରଖାଯିବ। ତେଣୁକରି ମୁଁ ରିକ୍ୱେଷ୍ଟ କରିଛି ସେନ୍ସର ବୋର୍ଡ଼କୁ ମଧ୍ୟ, ମୁଁ କହିଛି କି ଏଇ ପିକ୍ଚରକୁ ଆପଣ ନାଁ ରଖିପାରିବେ ନାହିଁ। ଆପଣ ଜାଣିଛନ୍ତି ପଦ୍ମାବତ, ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଦେଇଛି, ପଦ୍ମାବତୀ ଥିଲା, କାହିଁକି ସୁପ୍ରିମକୋର୍ଟ ବାଧ୍ୟ ହେଲେ ପଦ୍ମାବତ କରିବା ପାଇଁ? ଏମିତି କ'ଣ ଥିଲା? ତି ଆଉ ତ ଭିତରେ କ'ଣ ଡିଫରେଣ୍ଟ ଥିଲା? ପଦ୍ମାବତୀ, ପଦ୍ମାବତ, ଏଇ ଡିଫରେଣ୍ଟଟାକୁ ବୁଝିବାକୁ ପଡ଼ିବ। ପଦ୍ମାବତୀ ମାନେ ଗୋଟେ ମହାରାଣୀ, ତାକୁ ଆପଣ କାହିଁକି ଗୋଟେ ପିକ୍ଚରରେ ଚରିତ୍ର କରୁଛ? ରାଜସ୍ଥାନର ଗୋଟେ ମହାରାଣୀ ଥିଲେ। ତେଣୁକରି ଯେତେବେଳେ ସମାଜର ପ୍ରତ୍ୟେକ ଏଙ୍ଗେଲ ଦେଖୁଛି, ଗୋଟେ ସେନ୍ସର ବୋର୍ଡ଼ ଅଛି ଯିଏକି ଭେରିଫାଏ କରିବ, ସାର୍ଟିଫିକେଟ୍ ଦେବ, ଫିଲ୍ମର ନାଁ କ'ଣ ରହିବା ଯଥାର୍ଥ ଅଛି, ଫିଲ୍ମର ନାଁ ଆଜି ପାଇଁ ଏଇଟା କେତେ ପ୍ରଯୁଜ୍ୟ, ଫିଲ୍ମର ନାଁ ଆଜିର ଦିନରେ କେତେ ଆପ୍ଲିକେବୁଲ୍। ସେଇ ଶବ୍ଦଟା ଯେଉଁଟା ଗୋଟେ ଅସଭ୍ୟ ଅଭଦ୍ର ଶବ୍ଦ, ଯେଉଁଟାକି ଆମର କୁହାଯାଏ କି ଆମେ ତାକୁ ବ୍ୟାନ୍ ହେଇଯାଇଛି, ସେ ଶବ୍ଦଟାକୁ ଆମେ କୌଣସି ମହିଳାକୁ କହିପାରିବୁ ନାହିଁ ସେ ଶବ୍ଦ। ତ ସେତେବେଳେ ଏ ଫିଲ୍ମର ନାଁଟାକୁ ନେଇକି କାହିଁକି ମୁଁ ଆଇନଗତ ଦୃଷ୍ଟିରୁ ଆଜି କହିଲି, ଇଭେନ୍ ମୁଁ ସବ୍ୟସାଚୀକି ମଧ୍ୟ କହିଛି, ଯଦି ଫିଲ୍ମଟାକୁ ସେମାନେ କରି, କାରଣ ଏଠି ହିରୋ ପଶିବନି, ପ୍ରଡ୍ୟୁସର ଆସିବନି, ଏଠି ଯେଉଁ ସେନ୍ସର ବୋର୍ଡ଼ ଫିଲ୍ମକୁ ସାର୍ଟିଫିକେଟ୍ ଦେଇଥିବ, ମୁଁ ସେଇ ସେନ୍ସର ବୋର୍ଡ଼କୁ ଏଇ ଆପଣଙ୍କ ମାଧ୍ୟମରେ ୱାର୍ଣ୍ଣିଂ ଦେଉଛି, ଯଦି ସେମାନେ ପିକ୍ଚର ନାଁଟାକୁ ବଦଳାଇବେ ନାହିଁ, ତାହେଲେ ମୁଁ ତାଙ୍କ ନାଁରେ ଟ୍ରିବ୍ୟୁନାଲରେ କେସ୍ ପକାଇବା ପାଇଁ ବାଧ୍ୟ ହେବି। କାରଣ as per the cinema autograph law 1952 ଅନୁସାରେ ସେଥିରେ ବହୁତ ଗୁଡ଼ିଏ ପ୍ରୋଭିଜନ୍ ଅଛି। ଅନେକ ପ୍ରୋଭିଜନ୍ ଭିତରୁ ଖାଲି ଗୋଟିଏ କହିବି, ଯେତେବେଳେ CBFC ସାର୍ଟିଫାଏ କରିବ ଗୋଟେ ଫିଲ୍ମର, ସେ କ'ଣ କ'ଣ ଦେଖିବ? ସେ ଦେଖିବ, ଅନେକ ଗୁଡ଼ିଏ ଗାଇଡ଼ଲାଇନ୍ ଅଛି। ଫର୍ଷ୍ଟ ଦେଖିବ ସେ ସୋସାଇଟି ପାଇଁ ସେ ନାଁଟା ଠିକ୍ ଅଛି କି ନାହିଁ, ସେଥିରେ କିଛି ଭଲଗାରିଟି ଅଛି କି ନାହିଁ, ସେଥିରେ କିଛି ଆବ୍ୟୁଜ୍ ୱାର୍ଡ଼ ଅଛି କି ନାହିଁ, ମାନେ ଏବ୍ୟୁଜ୍ ଗୋଟେ ଗାଳି ଥିବ କି ସେ ପିକ୍ଚର ନାଁରେ, ରଣ୍ଡି ଗୋଟେ ୱାର୍ଡ଼।
ତ ସେଇ ସବୁ ଜିନିଷ ଗୋଟେ ସେନ୍ସର ବୋର୍ଡ଼ ଭେରିଫାଏ କରିବ। ଗୋଟେ ଫିଲ୍ମର ନାଁ ଫର୍ଷ୍ଟ ଦେଖିବ।